ରବିବାର ଦିନ ବ୍ରହ୍ମପୁର ସ୍ଥିତ ଶ୍ରୀ ସିଦ୍ଧି ବିନାୟକ ମନ୍ଦିର ପରିସରରେ ବିକ୍ଷିପ୍ତା ସାହିତ୍ୟ ପ୍ରତିଷ୍ଠାନ ବୁଗୁଡ଼ା ଗଞ୍ଜାମ ପକ୍ଷରୁ ଗଞ୍ଜାମ ଜିଲ୍ଲା ସାହିତ୍ୟ ସମ୍ମିଳନୀ ସଫଳତାର ସହ ଆୟୋଜିତ ହୋଇଯାଇଛି। ଶ୍ରୀ କୃତିବାସ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଶତାଧିକ କବି, କବୟିତ୍ରୀ, ପ୍ରାବନ୍ଧିକ, ଗାଳ୍ପିକ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଉଦ୍ଘାଟକ ଭାବେ ଦକ୍ଷିଣ ଓଡ଼ିଶା ଇତିହାସ ସମାଜର ସଭାପତି ଏବଂ ବ୍ୟଙ୍ଗ କବି ଶ୍ରୀ ମଦନ ମୋହନ ମହାପାତ୍ର, ମୁଖ୍ୟ ଅତିଥି ରୂପେ ଆଞ୍ଚଳିକ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ସମ୍ମାନିତ ଅତିଥି ଭାବେ ସୁସାହିତ୍ୟିକ ଡାକ୍ତର ସାଗର ରଞ୍ଜନ ତ୍ରିପାଠୀ, ବରିଷ୍ଠ କବି, ନାଟ୍ୟ ନିର୍ଦ୍ଦେଶକ ପୋଲସରା ଲୁଣିଘାଟି ଗ୍ରାମର ଶ୍ରୀ ପ୍ରଶାନ୍ତ ନନ୍ଦ ଏବଂ ମୁଖ୍ୟ ବକ୍ତା ଭାବେ ଗଣଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀ ସୁଶାନ୍ତ ଦାସ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ବିକ୍ଷିପ୍ତା ସାହିତ୍ୟ ପ୍ରତିଷ୍ଠାନର ସାଧାରଣ ସମ୍ପାଦକ ଡକ୍ଟର ଶ୍ୟାମପ୍ରସାଦ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ କାର୍ଯ୍ୟକାରୀ ସଭାପତି ଶ୍ରୀ ଗୌରୀପତି ଦାସଙ୍କ ମାର୍ଗଦର୍ଶନରେ ଶ୍ରୀ କୃଷ୍ଣଚନ୍ଦ୍ର ତ୍ରିପାଠୀ, ମେଜର ରମାରମଣ ପାଢ଼ୀ, ଶ୍ରୀ ସୁଶାନ୍ତ ଦାସ ଏବଂ ଶ୍ରୀ ମିହିର ରଞ୍ଜନ ତ୍ରିପାଠୀଙ୍କୁ ବିକ୍ଷିପ୍ତା ସମ୍ମାନ, ଶ୍ରୀ ପ୍ରମୋଦ କୁମାର ପଣ୍ଡା, ଶ୍ରୀ ସତ୍ୟମ ଆଚାରୀ, ଶ୍ରୀ ସୁଧାର କୁମାର ପଣ୍ଡା, ଶ୍ରୀ ବିଶ୍ୱମୋହନ ମିଶ୍ରଙ୍କୁ ବିକ୍ଷିପ୍ତା ପ୍ରଭା ସମ୍ମାନ ପ୍ରଦାନ କରାଯିବା ସହ ବ୍ରହ୍ମପୁର ଏବଂ ବୁଗୁଡ଼ା ଅଞ୍ଚଳର 8 ଜଣ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏତଦ୍ବ୍ୟତୀତ ସମ୍ମିଳନୀରେ ବୁଗୁଡ଼ା, ଫାଶୀ, ଭୂତସର ସିଂ, ଖଲିକୋଟ, ଛତ୍ରପୁର, ବ୍ରହ୍ମପୁର, ଚିକିଟି, ଦିଗପହଣ୍ଡି ଅଞ୍ଚଳର 30 ଜଣ ସାହିତ୍ୟିକଙ୍କୁ ବିକ୍ଷିପ୍ତା ଜ୍ୟୋତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଅନୁଷ୍ଠିତ କବିତା ପାଠୋତ୍ସବ ଶ୍ରୀ ରାଇ ରଞ୍ଜନ ନନ୍ଦ ଏବଂ ଶ୍ରୀ ମାଧବ ସାହିତ୍ୟ ପରିଚାଳନା କରିଥିଲେ ଏବଂ ଶ୍ରୀ ସୁପ୍ରଜିତ ସାହୁ, ଶ୍ରୀମତୀ ବନ୍ଦନା ପଣ୍ଡା, ଶ୍ରୀମତୀ ପ୍ରଭାତୀ ମଞ୍ଜରୀ ବେହେରା, ଶ୍ରୀମତୀ ସୌଦାମିନୀ ମିଶ୍ର, ବନ୍ଦନା ମିଶ୍ର, ପଦ୍ମିନୀ ମିଶ୍ର ସଂଯୋଜନା କରିଥିଲେ। ଦୁଇଟି କକ୍ଷରେ ଅନୁଷ୍ଠିତ କବିତା ପାଠୋତ୍ସବରେ ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାର ଶତାଧିକ ଅତିଥି କବିତା ପାଠ କରିଥିଲେ। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ପରିଚାଳନାରେ ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ଗୋବିନ୍ଦ ରାଓ ଏବଂ ଅଧ୍ୟାପିକା ସୁଶ୍ରୀ ସୁଜାତା ସିଂ ସହଯୋଗ କରିଥିଲେ। କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ଶ୍ରୀ ରବିନାରାୟଣ ମହାନ୍ତି, ଶ୍ରୀମତୀ ସୁଜନା ଷଡ଼ଙ୍ଗୀ, ଶ୍ରୀ ପ୍ରସନ୍ନ କୁମାର ଦାସ, ଶ୍ରୀ ଅରବିନ୍ଦ ପଣ୍ଡା, ଶ୍ରୀ ଦୀନବନ୍ଧୁ ଶ୍ରୀପଲ୍ଲବ, ଶ୍ରୀମତୀ ରୀତାରାଣୀ ମହାପାତ୍ର, ଡକ୍ଟର ଲକ୍ଷ୍ମୀ ନାରାୟଣ ଦାସ, ଶ୍ରୀ ଲଲିତ ସ୍ୱାଇଁ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।